ବଡ଼ ସୁନ୍ଦର ଭାବରେ ପ୍ରଥମେ କର୍ପୂର ଆଳତି କରାଯାଏ, ତାପରେ 21 ବତୀ ଆଳତି କରାଯାଏ, ପିଷ୍ଟକ ଆଳତି ଯାହାକୁ କୁହାଯାଏ। ଏଇ ଯେଉଁ କର୍ପୂର ଆଳତି, ଏ କର୍ପୂର ଆଳତି ଆମର ଆଗରୁ ଗଜପତି ମହାରାଜ ଯୋଗାଉଥିଲେ, ଏବେ ଅଫିସ ସୁପରିଟେଣ୍ଡେଣ୍ଟ ଯୋଗାଉଛନ୍ତି। ଅଧଭରିଏ ଭୀମସେନ କର୍ପୂର, ମୁଁ କାହିଁ ଭୀମସେନ କର୍ପୂର କେଉଁଠି ଦେଖିଛି ଏପର୍ଯ୍ୟନ୍ତ ଜାଣିପାରୁନି ସେ କର୍ପୂର କେଉଁଠି ତିଆରି ହେଉଛି। ଅଧଭରିଏ ଭୀମସେନ କର୍ପୂର ସେମାନେ ଯୋଗାଉଥିଲେ। ଏବଂ ଏଇ ଯେଉଁ ଆଳତି ବଳିତା ଗୁଡ଼ାକ କୁଣ୍ଢେଇ ବେଣ୍ଟ ସାହିର ନାରାୟଣ ମେକାପଙ୍କର ଜଣେ ସ୍ତ୍ରୀ ଥିଲେ ମାଗି ଦିବ୍ୟା, ସିଏ ତାକୁ ସେତେବେଳେ ଯୋଗାଉଥିଲେ। ଏବଂ ସେ ବାବଦରେ ସେ ମାସକୁ 3 ଟଙ୍କା ପାଉଥିଲେ, ଆଉ ପ୍ରତ୍ୟେକ ଦିନ ଖେଇ ପାଉଥିଲେ, ଅର୍ଥାତ୍ କିଛି ପାଉଣା ପାଉଥିଲେ, କିଛି ମାନେ ତାଙ୍କର ଯାହା ପ୍ରାପ୍ୟ ମାନେ ପ୍ରଭୁଙ୍କର ପ୍ରସାଦ, ତା ମହାପ୍ରସାଦ ତାକୁ ସିଏ ପାଉଥିଲେ। ଏବେ କିନ୍ତୁ ଯୋଗାଉଛନ୍ତି କିଏ ସେ ନା ଗୋପୀନାଥ। ଏବେ ଗୋପୀନାଥ ବଡ଼ ସୁନ୍ଦର ଭାବରେ ଯେଉଁ ଗୋପୀନାଥ ସୁଆର ଯୋଗାଉଛନ୍ତି, ଦିନକୁ 100 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଏଇ ଯେଉଁ ଚାଉଳ ପିଷ୍ଟକ ଆଳତିଟା ରବାଡ଼ିଆ କବାଟ ରବାଡ଼ିଆ ସେବକମାନେ ସେମାନେ ଗୋଟେ ଢିଙ୍କି ଅଛି, ଚାଉଳ କୁଟିବେ, ସେ ଚାଉଳ ଚୁନା ଆସିବ ଆଉ ଦହି ଆସିବ କେଉଁଠୁ ନା ଗଉଡ଼ ଘରୁ, ଗୋପାଳ ଘରୁ। ସେ ଦହିରେ ସିଏ ଗୋଟେ ଥାଳି ଉପରେ ପିଠଉ ଗୋଟେ ପିଠା ଭଳିଆ ଦିଆଯିବ, ତା ଉପରେ 21ଟା ଆଳତି ପଡ଼ିବ। ଆପଣ ଦେଖିବେ ରବାଡ଼ିଆ କବା ସେବକ ତାର କିଛି ପ୍ରାପ୍ୟ ଅଛି, କିନ୍ତୁ ଦହି ଯିଏ ସବୁବେଳେ ଦେଉଛି, ପ୍ରତ୍ୟେକ ଦିନ ଦହି ଦେଉଛି, ମାନେ 21 ବଳିତା ପାଇଁ ଦହି ଦେଉଛି ପିଷ୍ଟକ ଆଳତି ପାଇଁ ଏବଂ ପ୍ରଭୁଙ୍କର ସ୍ନାନ ପାଇଁ ଦହି ଦେଉଛି, ସିଏ କେବେ ପାଉଣା ନେଉନି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଜଣେ ଗୋପାଳ, ଇଏ ହେଉଛନ୍ତି ଜଗନ୍ନାଥ ଆମର କୃଷ୍ଣ, ଇଏ ଆମ ବଂଶଜ ବଂଶଧର, ତେଣୁ ସିଏ କିଛି ପାଉଣା ଏପର୍ଯ୍ୟନ୍ତ ନେଉନାହାନ୍ତି। ଏବଂ ତାଙ୍କ ଦୁଆରକୁ ମଧ୍ୟ ଆମର ବିଜେ ଦିଅଁ ସୁଦର୍ଶନ ମହାରାଜ ଯାଆନ୍ତି ଜନ୍ମାଷ୍ଟମୀ ଇତ୍ୟାଦି ସବୁ ପର୍ବ ପଡ଼ିଲେ। ଏଇ ଜାଗାରେ ମନ ଭିତରେ ଆସେ, ଏଇ ଯେଉଁ ମଙ୍ଗଳ ଆଳତି ଆମେ ଦର୍ଶନ କଲେ, ମଙ୍ଗଳମ କରୋତୁ କଲ୍ୟାଣମ, ସିଏ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଏ ମଙ୍ଗଳ ଆଳତି କରାଯାଏ। କିଏ କଲ୍ୟାଣ କରିବ ନା ଯିଏ ଜଗଦୀଶ୍ୱର ଏବଂ ଯିଏ ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, ଏପଟେ ମା ସୁଭଦ୍ରା ଯିଏ ସର୍ବେଷାଂ ସର୍ବଦାୟିନୀ ସୁଖଦାୟିନୀ, ସମସ୍ତଙ୍କୁ ଯିଏ ସୁଖ ପ୍ରଦାନ କରୁଛନ୍ତି, ଏପଟେ ବଳଭଦ୍ର ବଡ଼ ଭାଇ ଏବଂ ଯିଏ ହଳ ମୁସଳଧାରୀ, ଯାହାର ନାମ ଧାରଣ କଲେ କୃଷି ନ ହେଉଥିଲେ କୃଷି କ୍ଷେତ୍ର ଅତି ଭଲ ଭାବରେ ହେବ, ଏବଂ ସର୍ବୋପରି ମହାପ୍ରଭୁଙ୍କର କରୁଣା କଟାକ୍ଷ ସେଇ ଭକ୍ତ ଉପରେ ପଡ଼ିବ। ନିଜ ନିକଟରେ ଥିବା ପ୍ରତ୍ୟେକ ଅମଙ୍ଗଳମାନ ନଷ୍ଟ ହେଇଯିବ। ତେଣୁ ତାର ନାମ ହେଉଛି ମଙ୍ଗଳ ସୂଚନା ଦ୍ୟୋତକ ମଙ୍ଗଳ ଆଳତି। ଏଇ ମଙ୍ଗଳ ଆଳତି ପରେ ଆପଣ ଦେଖିବେ ପ୍ରଭୁ ଏବେ ମଇଲମ ହେଇଯିବେ। ମୁଁ ବେଳେବେଳେ ଭାବେ, ଜଗନ୍ନାଥ ତୁମେ ଭିତରେ ମଇଲମ ହେଉଥିଲା ଗୋଟେ ଅଲଗା କଥା ହେଉଥିଲା, ଭିତରେ ଯାହା ତୁମେ ପିନ୍ଧିଛ, ତୁମ ଫୁଲଠୁ ଆରମ୍ଭ କରି ତୁମ ବଳାଠୁ ତୁମ ଲୁଗାଠୁ ଆରମ୍ଭ କରି ଯାହା ଅଛି ସବୁ ଖୋଲି ପକେଇ ତୁମକୁ ଲଙ୍ଗଳା କରିଦେଉଛନ୍ତି, କିଛି ଅସୁବିଧା ନାହିଁ, ଭିତରେ ଯାହା ହେଉଛ ହେଉଛ। କିନ୍ତୁ ପ୍ରଭୁ ଦାଣ୍ଡ ମଝିଟାରେ ହଟହଟା ହେଉଛ, ଏତେ ଲୋକଙ୍କ ଭିତରେ ଏତେ ଲୋକ ଆସିଛନ୍ତି ତୁମକୁ ପୂଜା କରିବା ପାଇଁ, ଅଥଚ ତୁମେ ଦାଣ୍ଡ ମଝିଟାରେ କେମିତି ଉଲଗ୍ନ ହେଉଛ? ନା ଏଇଥିପାଇଁ ଉଲଗ୍ନ ହେଉଛି, ଯେତେବେଳେ କୃଷ୍ଣାବତାର ମୁଁ ଗ୍ରହଣ କରିଥିଲି ଏବଂ ଗୋପୀମାନେ ଯେତେବେଳେ କାତ୍ୟାୟନୀ ବ୍ରତ କରି ଆସି ସ୍ନାନ କରୁଥିଲେ ଯମୁନା ନଦୀରେ, ଉଲଗ୍ନ ହେଇ ସ୍ନାନ କରୁଥିଲେ, ତାଙ୍କୁ ଶିକ୍ଷା ଦେବା ପାଇଁ ପବନକୁ ନିର୍ଦ୍ଦେଶ ଦେଲି, ସବୁ ଲୁଗା ଗୁଡ଼ାକ ପଳେଇଲା। ସେଇଠି ଗୋପୀ ଗୌଡ଼ୁଣୀମାନେ ଦେଲେ ଅଭିଶାପ, ତମେ ଯେତେବେଳେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେକୌଣସି ଅବତାର ହେବ, ଏବଂ ଯେକୌଣସି ଅବତାର କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ହେଉଛନ୍ତି କୃଷ୍ଣଚନ୍ଦ୍ର ଏବଂ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସେଇ ଜଗନ୍ନାଥଙ୍କର ଅବତାର ଲାଗି ଏବେ ଜଗନ୍ନାଥଙ୍କୁ ଆପଣ ଦେଖିବେ ଲଣ୍ଡଭଣ୍ଡ କରି ମଇଲମ କରିବେ, ଯାହା ପ୍ରଭୁଙ୍କ ପାଖରେ ଥିବ ସବୁ କାଢ଼ିଦେବେ।
ଏବଂ ମଇଲମ ତ କରିବେ, କିଛି ଦୁଃଖ ନାହିଁ, ମଇଲମ କଲେ କଲେ ଭଲ ହେଲା। ଯେଉଁ ଗଭା ମାଳ ରହିବ ବିମଳାଙ୍କ ନିକଟକୁ ବଳଭଦ୍ରଙ୍କର ଗଭାର ମାଳ ଯିବ, ମନ୍ଦିର ଭିତରକୁ ଯାଉଥିଲା, ଏବେ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କ ନିକଟକୁ ଯିବ, ସୁଭଦ୍ରାଙ୍କର ଗରୁଡ଼ଙ୍କ ନିକଟକୁ ଯିବ ଇତ୍ୟାଦି। ତେଣୁ ଏଭଳିଆ ଯଦି ବିଚାର କରାଯାଏ, ତାପରେ ଆପଣ ଦେଖୁଛନ୍ତି ଏ ଗଭାମାଳ ଧୀରେ ଧୀରେ ଫୁଲ ମଧ୍ୟ ଖୋଲା ହେଇଗଲା, ସବୁ ଖୋଲା ହେଇଯିବ, ଲଙ୍ଗଳା ତ କରିଦେବେ, ଆଉ କିଛି ନାହିଁ ଆଉ କ'ଣ। ତେଣୁ ନାରଦ ଥରେ ଆନନ୍ଦ ବଜାରକୁ ଆସିଥିଲେ, ବେଶ ବଦଳେଇକିରି ଆସିଥିଲେ। ଏଇ ବେଶ ବଦଳେଇକି ଆସିଥିଲା ସମୟରେ ଆନନ୍ଦ ବଜାରରେ ସେ କିଛି ମହାପ୍ରସାଦ କଣିକା ପାଇଲେ। ସେଇ ମହାପ୍ରସାଦ କଣିକା ପାଇଲା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ଟେରା ବନ୍ଧା ହେଲା, କାରଣ ପ୍ରଭୁ ଦାଣ୍ଡ ମଝିଟାରେ କ'ଣ ଲଙ୍ଗଳା ହେବେ? ଆରେ ସବୁ କଢ଼ା ତ ଯିବ ନା। ତେଣୁ ଦାଣ୍ଡ ମଝିଟାରେ ଲଙ୍ଗଳା ହେବା ପାଇଁ ତେଣୁ ପ୍ରଭୁଙ୍କୁ ଯାହା କାଢ଼ିବା କଥା କାଢ଼ି ଦେଇ ଏବେ ପୁଣି ଆଉ ପାଳିଆ ମେକଅପ୍ ମାନେ ଏବଂ ଏପଟେ ଯେଉଁମାନେ ବସ୍ତ୍ର ପରିହିତ କରୁଛନ୍ତି, ସେମାନେ ବର୍ତ୍ତମାନ ତାକୁ ସବୁ ଲୁଗାପଟା ସବୁ ସଜାଡ଼ିଲେଣି, ପ୍ରଭୁଙ୍କୁ ପୁଣି ବେଶ କରିବେ, କାରଣ ପ୍ରଭୁଙ୍କୁ ବେଶ ନ କଲେ ପ୍ରଭୁ ସୁନ୍ଦର ଦେଖାଯିବେନି। ତେଣୁ ସେଇ ପ୍ରଭୁ ତ ମଇଲମ ଯେତେବେଳେ ହେଇଯିବେ ଏବଂ ସେଇ ମଇଲମ ଭିତରେ ହଁ ନାରଦ ମହାପ୍ରସାଦ କଣିକାଏ ପାଇଲେ। କିଛି କଣା ପାଇସାରିଲା ପରେ ଯାଉଛନ୍ତି, ଭଗବାନ ଶଙ୍କର ସେଆଡ଼ୁ ଆସୁଛନ୍ତି। ପଚାରିଲେ ନାରଦ, କହିଲେ କୁଆଡ଼େ ଯାଇଥିଲେ? ନା ଆଜ୍ଞା ଆନନ୍ଦ ବଜାରକୁ ଯାଇଥିଲି। ନା ସେଠି କ'ଣ ହେଲା? ନା ସେଠି ହେଲା କ'ଣ ଆଉ, ଏଇଟା ତ ମୁଁ ଟିକେ ପାଇଦେଇଛି, ଟିକେ କ'ଣ ହେଲା? ନା ଆପଣଙ୍କ ଦାଢ଼ିରେ ଟିକେ ଲାଗିଛି। ନାରଦଙ୍କ ଦାଢ଼ିରୁ ନେଇଗଲେ, ଭଗବାନ ଶଙ୍କର ପାଇଗଲେ। ଏ କଥା ଟିକେ ଯାଇ ପାର୍ବତୀଙ୍କୁ କହିଲେ। ପାର୍ବତୀ ମନ ଦୁଃଖ କଲେ ଏବଂ ପାର୍ବତୀ ଭଗବାନଙ୍କୁ ତୋଷ କଲେ। ଭଗବାନ ତାପରେ କୋଇଲି ବୈକୁଣ୍ଠରେ କୋଇଲି ଇତ୍ୟାଦି ଇତ୍ୟାଦି, ସେ କଥା ଅଲଗା କଥା। ତ ବିଚାର କରିବା ତ ଯେଉଁ ଭଗବାନ ଶଙ୍କର ଅନେକ ବର୍ଷ ତପସ୍ୟା କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିଲେନି ଏବଂ ନିଜର ଶରୀରକୁ କ୍ଷୀଣ କପୋତ ଭଳିଆ କରିଦେଇଥିଲେ, ସେଇ ଭଗବାନଙ୍କର ଦିବ୍ୟ ପ୍ରସାଦ ଏ ମଇଲମରୁ ଯେଉଁ ଫୁଲ କଢ଼ା ହେଲା, ଯେଉଁ ଲୁଗା କଢ଼ାଗଲା, ଯାହା ଯାହା ଥିଲା, ଯାହା ଯାହା କଢ଼ାଗଲା, ଏ ସବୁଗୁଡ଼ାକ ହେଉଛି ମହାପ୍ରସାଦ। ଆପଣ ଖାଲି ମହାପ୍ରସାଦ ଯେ ଅନ୍ନ, ବ୍ୟଞ୍ଜନ, ଡାଲି, ବେସର, ମହୁର, ଶାଗ ଇଏ ନୁହଁ, ଏଠି ସବୁ ମହାପ୍ରସାଦ। ଯାହା ଚାହିଁବେ ତାହା ମହାପ୍ରସାଦ, ଯାହା କାଢ଼ିବେ ତାହା ମହାପ୍ରସାଦ। ପ୍ରଭୁଙ୍କୁ ଖାଲି ଯାହା ଛୁଆଇଁ ଦେଲେ ସେଇଟା ମହାପ୍ରସାଦ ହେଇଗଲା। ତେଣୁ ସେଇ ମହାପ୍ରସାଦକୁ ଲାଭ କରିବା ପାଇଁ ଜନ୍ମ ଜନ୍ମାନ୍ତରରେ ଲୋକମାନେ କ'ଣ କରନ୍ତି ନା, ଏବେ ବଡ଼ ସୁନ୍ଦର ଭାବରେ ଆପଣ ଦେଖିବେ, ବେଶ କରେଇଦେବେ, ତଡ଼ପ ଲାଗି ବେଶ କରେଇଦେବେ। ଜଗନ୍ନାଥ ପିନ୍ଧିବେ କେତେ ହାତର ଦେଖୁଛନ୍ତି ଆପଣ, ଧଳା ଲୁଗା, ନାଲି ଧଡ଼ି, ଏବଂ ଜଗନ୍ନାଥଙ୍କର ହେଉଛି 18 ହାତ 56 ଇଞ୍ଚ, ବଳଭଦ୍ରଙ୍କର ହେଉଛି 16 ହାତ 56 ଇଞ୍ଚ, ସୁଭଦ୍ରାଙ୍କର ହେଉଛି 14 ହାତ 56 ଇଞ୍ଚ। ଏମିତି ତିନିଟା ଲୁଗା ପିନ୍ଧାଯିବ ଏବଂ ଏଇଟା ସୂତା କନାରେ ତିଆରି। ପୁନର୍ବାର ଆରେ ଗୋଟେ ପଡ଼ିବ, ଯେମିତି ଆମେ ଗାମୁଛା ଗୋଟେ ପକାଉଛେ, ଗୋଟେ ଅଙ୍ଗବସ୍ତ୍ର ତ ପଡ଼ିବ ନା, ସେ ଅଙ୍ଗବସ୍ତ୍ରଟା ପଡ଼ିବ କେତେ ନା 24 ହାତର ଅଙ୍ଗବସ୍ତ୍ର।
ଚନ୍ଦ୍ରବାବୁ ନାଇଡୁ 2021 ନଭେମ୍ବର 21 ତାରିଖରେ ବିଧାନସଭାରୁ ରାଗିକି ଫେରି ଯାଇଥିଲେ ଚନ୍ଦ୍ରବାବୁ ନାଇଡୁ। କେବଳ ମୁଖ୍ୟମନ୍ତ୍ରୀ ଭାବରେ ସେ ବିଧାନସଭାକୁ ଫେରିବେ ବୋଲି କହିଥିଲେ। ଆଉ ସତକୁ ସତ ଏଥର ତାଙ୍କର ଦଳ ବିପୁଳ ବିଜୟ ହାସଲ କରିଥିବା ବେଳେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ସେ ବିଧାନସଭାକୁ ଫେରିଛନ୍ତି। ବଢ଼ିଲା କଂଗ୍ରେସ କନ୍ଦଳ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପରେ କାଳିମାଡ଼ ହୋଇଛି। ନିଟ୍ ଓ ନେଟ୍ ପରୀକ୍ଷାରେ ଅନିୟମିତତାର ପ୍ରତିବାଦ କରି ରାଜ୍ୟ କଂଗ୍ରେସ ଆନ୍ଦୋଳନ କରିବା ପୂର୍ବରୁ ପିସିସି ସଭାପତିଙ୍କ ଉପରେ ହୋଇଛି କାଳିମାଡ଼। ଏହା କିଛି ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କର କାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଶରତ କିନ୍ତୁ ଏହାକୁ ଭିନ୍ନ ରୂପ ଦେଇଛନ୍ତି। ସେ କହିଛନ୍ତି, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହା ବିଜେପିର ଷଡ଼ଯନ୍ତ୍ର। କାଳିମାଡ଼ ପରେ ସେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। 2036 ପର୍ଯ୍ୟନ୍ତ ହକି ଇଣ୍ଡିଆର ପ୍ରାୟୋଜକ ରହିବେ ଓଡ଼ିଶା ସରକାର। ଉଭୟ ପୁରୁଷ ଓ ମହିଳା ଦଳର ପ୍ରାୟୋଜକ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପରେ ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ମହାସଚିବ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଓ ମହାସଚିବ ଭୋଳାନାଥ ସିଂ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହକି ଉପରେ ଆଲୋଚନା କରିଥିଲେ। ପୂର୍ବରୁ 2033 ମସିହା ପର୍ଯ୍ୟନ୍ତ ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିବା ନେଇ ଓଡ଼ିଶା ସରକାର ଚୁକ୍ତି କରିଥିଲେ। ଏବେ ସେହି ଚୁକ୍ତିକୁ ଆଉ 3 ବର୍ଷ ବୃଦ୍ଧି କରାଯାଇଛି। ସକ୍ରିୟ ହେଲା ମୌସୁମୀ, ବଢ଼ିଲା ବର୍ଷା।
ରାଜ୍ୟର ଅଧିକାଂଶ ସହରରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଅଧିକାଂଶ ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଉପକୂଳର କିଛି ଜିଲ୍ଲାକୁ ବାଦ୍ ଦେଲେ ପ୍ରାୟ ସବୁ ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଜୁନ୍ ଶେଷ ବେଳକୁ ବଢ଼ିବ ବର୍ଷା। ଭାବଦୋସ୍ତିରେ ଉବୁଟୁବୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଉତ୍ତର କୋରିଆ ସୁପ୍ରିମ ଲିଡର।
ଭଗବାନ ଯେତେବେଳେ ଦେଖିବେ ଏଇ ସେବକମାନେ, ଏଇ ପୁରୁଷମାନେ, ଏଇ ଲୋକମାନେ, ଏ ଜଣେ ବୟସ୍କ ସେବକ, ଆପଣମାନେ ଦେଖିବେ ସମସ୍ତଙ୍କର ମନ ଭିତରେ ଭଗବାନଙ୍କର ଆସିଯିବ କୃପା ଏବଂ ସମସ୍ତେ ଭଗବାନଙ୍କର ଦିବ୍ୟ ଜ୍ଞାନ ଅର୍ଜନ କରିବା ଦ୍ୱାରା ଭଗବାନ ତାଙ୍କ ଉପରେ ସନ୍ତୋଷ ହେବେ। ନା ସେବକକୁ କଷ୍ଟ ଲାଗିବ, ନା ସେବ୍ୟକୁ କଷ୍ଟ ଲାଗିବ। ଅର୍ଥାତ୍ ସେବ୍ୟ ହେଉଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। ଏପଟେ ରହିଲେ ସେବକ। କାହାକୁ କଷ୍ଟ ଲାଗୁନାହିଁ। ଏତେ କଷ୍ଟରେ ଆଣିଲେ, ଏତେ କଷ୍ଟରେ ପହଣ୍ଡି କରି ପ୍ରଭୁ ଆସିଲେ, ଝାଳନାଳ ହେଇଗଲେ, ପ୍ରଭୁଙ୍କର ଦିବ୍ୟ ଚେହେରା ମଳିନ ପଡ଼ିଗଲା। ଆପଣ ବଳଭଦ୍ରଙ୍କର ତ ଟିକେ ପ୍ରକାର ଅଛି, ଜଗନ୍ନାଥଙ୍କୁ ଦେଖିଲେ ଆପଣ ଭାଲୁଣି ପରାଏ ଆଖି, ଚାଲୁଣି ପରାଏ ଆଖି ହେଇଯିବ। ତାଙ୍କର କଳା ଏମିତି କଳା ଯେ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସିଏ ହେଇଗଲେଣି। ମୁହଁରେ ଆଉ କଳା ନାହିଁ, ତଥାପି କଳା ଆଣିକିରି ଭକ୍ତଙ୍କ ମସ୍ତକରେ ମରାଯାଉଛି। କ'ଣ ପାଇଁ ନା ସେ 16 କଳାରେ ପରିପୂର୍ଣ୍ଣ ଏବଂ ସେଇ 16 କଳାରେ ପରିପୂର୍ଣ୍ଣ ହେଇଥିବା ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଏ ସମଗ୍ର ବିଶ୍ୱର ଯିଏ ମାଲିକ, ତାର କୃପା ଯେତେବେଳେ ହେଇଯିବ, ତାର କୃପା ହେଇଗଲେ ଏ ଜଗତରେ ଆଉ କୌଣସି ପ୍ରକାର ବାଧା ବିଘ୍ନ ରହିବ ନାହିଁ, କୌଣସି ପ୍ରକାର ଦୁଃଖ ଶୋକ ରହିବ ନାହିଁ। ଏବେ ଆଲୋଚନା ଚାଲିଥିଲା ଏକ ଆଧ୍ୟାତ୍ମିକ ଦୁଃଖ। ଏ ଆଧ୍ୟାତ୍ମିକ ଦୁଃଖକୁ ସାଂଖ୍ୟ ଯୋଗରେ ବର୍ଣ୍ଣନା କରାଯାଇଛି। ଏହା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମାନସିକ, ଗୋଟେ ହେଉଛି ଶାରୀରିକ। ମାନସିକ କହିଲେ ଆମେ ଯାହା ଖୋଜୁଛେ ତାହା ପାଉନାହେଁ, ଯାହା ନ ଖୋଜୁଛେ ତାହା ଆମକୁ ମିଳୁଛି। ଅପ୍ରିୟ ସଂଯୋଗ ପ୍ରିୟ ବିଯୋଗ। ଯେଉଁଟା ଆମର ଅପ୍ରିୟ ସେଇଟା ଆମର ସଂଯୋଗରେ ଆସୁଛି, ଯେଉଁଟା ପ୍ରିୟ ସେଇଟା ଆମର ବିଯୋଗ ହେଇଯାଉଛି। ତାହା ହେଉଛି ମାନସିକ ରୋଗ। ଶାରୀରିକ ରୋଗ, ଆଜି ଜ୍ୱର ହେଉଛି, କାଲି କାଶ ହେଉଛି, କାଲି ଝାଡ଼ା ହେଉଛି, କାଲି ମ୍ୟାଲେରିଆ ହେଲା, କାଲି ଟାଇଫଏଡ଼୍ ହେଲା, ଇତ୍ୟାଦି ଇତ୍ୟାଦି ଯେଉଁ ରୋଗ, ସେ ହେଉଛି ଶାରୀରିକ ରୋଗ। ତେଣୁ ହେଉଛି ଆଧ୍ୟାତ୍ମିକ ଦୁଃଖ ଗୋଟିଏ। ତାପରେ ଆଧି ଭୌତିକ ହେଉଛି ଆପଣଙ୍କର ଯେଉଁ ପ୍ରକାର ଭୌତିକ କାଣ୍ଡ ହେଉଛି ଭୂମିକମ୍ପ ଇତ୍ୟାଦି। ଆଧି ଦୈବିକ ଆପଣଙ୍କର ଯେଉଁ ବଜ୍ର ବିଜୁଳି ମାରିକିରି ବିଭିନ୍ନ ପ୍ରକାର ଲୋକ ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜରେ ପଢ଼ୁଛନ୍ତି, ଶୁଣୁଛନ୍ତି। ଇଏ ସବୁ ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ। ଏ ସବୁ ଜିନିଷ ଗୁଡ଼ାକ ଯେତେବେଳେ ନଷ୍ଟ ହେଇଯିବ କାହା ଦ୍ୱାରା ନା ଏ ଭଗବାନଙ୍କର କୃପା କଟାକ୍ଷ ଯଦି ଆମର ପଡ଼ିଯିବ। ଆମେ ଭଲ ଭାବରେ ତ ଦେଖିଲେ ନା, ଇଏ କମନୀୟ ଆଖି ଯାହା ଉପରେ ଥରେ ଦୃଷ୍ଟିପାତ କରିଦେବେ, ଯାହାକୁ ଥରେ ଟିକେ ଚାହିଁଦେବେ, ସତୃଷ୍ଣ ନୟନରେ ଟିକେ ଚାହିଁଦେବେ, ଯିଏ ଏପଟେ ଆର୍ତି ହେଇ ଭଗବାନଙ୍କ ନିକଟରେ ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି, ନିଜର ଆର୍ତିକି ଜଣେଇ ଆର୍ତ ଭାବରେ ପ୍ରଣତ ବରଦଃ ଅର୍ଥାତ ପ୍ରଣିପାତ କରି ଏବଂ ସମର୍ପିତ ମୁଦ୍ରାରେ ଭଗବାନଙ୍କ ନିଜ ନିକଟରେ ନିଜକୁ ସମର୍ପିତ କରିଦେବ, ତାର ଦୁଃଖ କ'ଣ, ତାର ରୋଗ କ'ଣ, ତାର ଶୋକ କ'ଣ, ତାର ଜୀବନରେ କିଛି ନାହିଁ। ଭଗବାନ ନିଶ୍ଚିତ ତା ଉପରେ କୃପା କରିବେ, ଅଜାଡ଼ି ଦେବେ। ଏବଂ ଆପଣ ଦେଖିବେ ଏ ତଡ଼ପ ଲାଗି ବର୍ତ୍ତମାନ ହେଇସାରିଲେଣି। ତଡ଼ପ ଲାଗି ହେଇସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଅବକାଶ ହେବ ଏବଂ ଏ ଅବକାଶଟା ଭଗବାନଙ୍କର କ'ଣ ହେବ ନା ବେଶ ସବୁ ପ୍ରଭୁ ଏଠି ହେବେ। ଭିତରେ ପ୍ରତିଦିନ ବେଶ ହେଉଛନ୍ତି। ଭିତରେ ବେଶ ହେଲେ ଆମେ କ'ଣ ସବୁ ଦେଖିପାରୁଛେ? ବର୍ତ୍ତମାନ ତ ଦେଖୁଛନ୍ତି ଯେଉଁ ଦଳା ଚକଟା ଯେଉଁଭଳି ଭାବରେ କିନା ପରିସ୍ଥିତି ଉପୁଜୁଛି ଧୀରେ ଧୀରେ ଦିନକୁ ଦିନ, ତ ଆମେ ଯାଉଛେ ଦେଖୁଛେ ଜଗନ୍ନାଥ ମନ୍ଦିର ଭିତରେ। କିନ୍ତୁ ଏଇ ବାହାରେ ଯେଉଁ ବେଶ ଆଜି ହେବେ ସେଇ ଏକା ବେଶ, ଭିତରେ ଯେଉଁ ବେଶ ହେବେ ଏଠି ସେଇ ବେଶ ହେବେ। ବେଶର କିଛି ତାରତମ୍ୟ ନାହିଁ। ଏଠି ଊଣା କିଛି ପଦାର୍ଥ ହେବ ନାହିଁ, କିଛି ଊଣା ହେବ ନାହିଁ। ସେଇ ଊଣା ନହେଲେ ମଧ୍ୟ ଯିଏ ପରିପୂର୍ଣ୍ଣ, ଯିଏ ପୂର୍ଣ୍ଣ, ଯିଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ତାଙ୍କର କ'ଣ ବା ଅପୂର୍ଣ୍ଣ ଅଛି? ସେ ତ ପରିପୂର୍ଣ୍ଣ ଅବସ୍ଥାରେ ଅଛି। ପୂର୍ଣ୍ଣକୁ ପୂର୍ଣ୍ଣରେ ଗୁଣନ୍ତୁ, ପୂର୍ଣ୍ଣକୁ ପୂର୍ଣ୍ଣରେ ହରନ୍ତୁ, ପୂର୍ଣ୍ଣକୁ ପୂର୍ଣ୍ଣରେ ମିଶାନ୍ତୁ, ପୂର୍ଣ୍ଣକୁ ପୂର୍ଣ୍ଣରୁ ଫେଡ଼ନ୍ତୁ, ସେଇ ଶୂନ ରହିବ, ଆଉ କିଛି ହେବାର ନାହିଁ। ଅତଏବ ଇଏ ହେଉଛନ୍ତି ଅଣାକାର ସ୍ୱରୂପ। ଏକୁ ବିଜ୍ଞମାନେ ବ୍ରହ୍ମଜ୍ଞ କହିଲା ବେଳେ ଭକ୍ତମାନଙ୍କୁ କହୁଛନ୍ତି ସଗୁଣ, କିଏ କହୁଛି ରାମ, କିଏ କହୁଛି କୃଷ୍ଣ, କିଏ କହୁଛି ଗୋବିନ୍ଦ, କିଏ କହୁଛି ଗୋପାଳ, କିଏ କହୁଛି ମାଧବ ଇତ୍ୟାଦି। ତେଣୁ ଏଭଳି ବିଚାର କରିବା ଭିତରେ ଯେତେବେଳେ ଜୟଦେବ ଗୋସ୍ୱାମୀକି ପଚାରିବେ, ହେ ଜୟଦେବ ଗୋସ୍ୱାମୀ, ଆପଣ ୟାଙ୍କୁ କ'ଣ ବର୍ଣ୍ଣନା କରିଦେଲେ କି? ନା, ମୁଁ କିଛି ବର୍ଣ୍ଣନା କରିନି, କେବଳ ଗୋଟିଏ କଥା କହିଛି, ହରି ଅମଳ କମଳ ଦଳ ଲୋଚନ ହେ। ଆପଣଙ୍କର ଆଖି ଦୁଇଟା ଅମଳ, ଅର୍ଥାତ୍ ମଳ ସେଠି ନାହିଁ, କୌଣସି ପ୍ରକାର ଅପରିଷ୍କାର ସେଠି ନାହିଁ, କୌଣସି ପ୍ରକାର ଦୋଷ ତ୍ରୁଟି ସେ ଆଖିରେ ନାହିଁ। ଏବଂ କମଳ ଅର୍ଥାତ୍ ପଦ୍ମଫୁଲ ଭଳିଆ ବିକଶିତ ଅମଳ କମଳ ଦଳ ଲୋଚନ ହେ, ଆପଣଙ୍କର ନେତ୍ର ଯୁଗଳ ଅମଳ କମଳ ଦଳ। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ତ୍ରିଭୁବନର ଗୋସେଇଁ। ଆପଣଙ୍କୁ ବାରମ୍ବାର ହେ ଜୟ ଜୟ ଦେବ ହରେ, ହେ ଜୟ ଜୟ ଦେବ ହରେ। ଏଇଭଳି ଭାବରେ ମାଆଙ୍କୁ ତ ଆପଣମାନେ ଦେଖୁଛନ୍ତି, ଇଏ ଭଦ୍ରେ ଭଦ୍ରା ସ୍ୱରୂପାଙ୍ଗ ତ୍ୱଂ ନା, ଇଏ ଭଦ୍ର ଏବଂ ଭଦ୍ରା ଅର୍ଥାତ୍ ମଙ୍ଗଳକାରିଣୀ ଏବଂ ଭଦ୍ରଦାୟିନୀ, ସମସ୍ତଙ୍କର ମଙ୍ଗଳକାରିଣୀ। ଏବଂ ଏଇ ମାଆଙ୍କୁ ଯେତେବେଳେ ଦେଖିଦେବା, ମା ହେଉଛନ୍ତି କ'ଣ ନା ଭଦ୍ରକାଳୀ ନମସ୍ତୁତେ, ଭଦ୍ରକାଳୀ ରୂପରେ ଅଛନ୍ତି। ଜଗନ୍ନାଥଙ୍କୁ ଦେଖିବେ ତ ଜଗନ୍ନାଥଙ୍କର ଯେଉଁ ଧଳା ଅଂଶ ଆଖିର, ତାଙ୍କୁ କହୁଛନ୍ତି ଇଏ ହେଉଛନ୍ତି ବଳରାମ, ସେଠି ବିଜୟମାନ କରୁଛନ୍ତି। ଯେଉଁ କଳା ଅଂଶ ରହିଲା ତାଙ୍କୁ କହୁଛନ୍ତି ସେ ମା ସୁଭଦ୍ରିକା। ଏବଂ ଯେଉଁ ଆପଣଙ୍କର ରହିଲା ଟିକେ ଆଉ ସେ କଳା ଭିତରେ ଟିକେ ପିତୁଳା ଅଂଶ, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଭିତରେ ଏ ଚତୁର୍ଦ୍ଧା ମୂର୍ତ୍ତି ସମାହିତ। ଏବଂ ଯେତେବେଳେ ନିଜେ ସ୍ୱୟଂ ବାହାରିଲେ କିଏ ସେ ନା ପ୍ରଭୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ହେଲେ ଏବଂ ସେ ଅତୋ ଯଦ୍ଦାରୁ ପ୍ଲବତେ ସିନ୍ଧୋପାର ଅପରୁଷେୟମ, ଯେତେବେଳେ ଦାରୁ ଭାସି ଆସିଲା ଏବଂ ଅନନ୍ତ ବଢ଼େଇ ଯେତେବେଳେ ଆସି ନିର୍ମାଣ କଲା ଚତୁର୍ଦ୍ଧା ମୂର୍ତ୍ତି କ'ଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦାରୁ ରୂପ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଜଣେ ଜଗନ୍ନାଥ ହେଲେ, ଜଣେ ବଳଭଦ୍ର ହେଲେ, ଜଣେ ସୁଭଦ୍ରା ହେଲେ, ଜଣେ ସୁଦର୍ଶନ ହେଲେ, ଏ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପରିପ୍ରକାଶ ହେଲେ। ଏଠି ମନ ଭିତରେ ମୋର ଗୋଟେ ପ୍ରଶ୍ନ ଅଛି। କିଛି ଗବେଷକ କହୁଛନ୍ତି କ'ଣ ନା ଯେତେବେଳେ ବିଶ୍ୱାବସୁ ଆସିଲେ, ବିଶ୍ୱାବସୁ ଆସି ଦେଖିଲା ପରେ ନୀଳମାଧବ ଅଦୃଶ୍ୟ ହେଇଗଲେ। ନୀଳମାଧବ ଅଦୃଶ୍ୟ ହେଇଗଲା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି କାନ୍ଦିଲେ ଏବଂ ସୁବର୍ଣ୍ଣ ବାଲି କେବଳ ଦେଖିଲେ ଏବଂ ତାଙ୍କୁ ସ୍ୱପ୍ନ ହେଇଗଲା ଯେ ତମେ ଯଜ୍ଞ କର। କେତେକ କହୁଛନ୍ତି ଯେ ନୃସିଂହ ଦେବ ଆଗ ଉତ୍ପତ୍ତି ହେଇକିରି ବାହାରିଲେ, ତାପରେ ଯଜ୍ଞ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ ହେଲା ତାହା ହେଇଥିଲା। କିନ୍ତୁ ଆଉ କେତେକ ଗବେଷକ କହୁଛନ୍ତି ଯେ ନାଇଁ ନାଇଁ, ସେ କଥା ନୁହଁ। କାରଣ ନା ଯଜ୍ଞ ସରିଲା ପରେ ନୃସିଂହ ଅବତାର ହେବା ଦ୍ୱାରା ତାଙ୍କୁ ଆଦି ନୃସିଂହ ବୋଲି ବର୍ଣ୍ଣନା ଶାସ୍ତ୍ରମାନଙ୍କରେ କରାଯାଇଛି। ତେଣୁ ଜଗନ୍ନାଥ ଦାସ କହୁଛନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୋ ପାଖରେ ଅଛନ୍ତି ଭଉଣୀ ଆଉ ସ୍ୱାଗତିକା ପାଣି ମହୋଦୟା, ସେ ଆପଣମାନଙ୍କୁ ବଡ଼ ସୁନ୍ଦର ଭାବରେ କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ନିଜର ଅପୂର୍ବ।